ପିଲାମାନେ, ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ତ +2 second year, +2 second year MIL, +2 second year arts, science, commerce ପିଲାମାନଙ୍କ ନେଇ ଆସିଛି MIL ଓଡ଼ିଆର ଗୋଟେ MCQ test. ପିଲାମାନେ, MCQ test ନେଇ ଆସିଛି, ଆମେ ଆଲୋଚନା କରିବା ବହୁତ ଗୁରୁତ୍ୱପୂର୍ଣ୍ଣ MCQ। ତ MCQ ତମେ ଯଦି ପଢ଼ିଥିବ, ତାହେଲେ ତମର ଗୋଟେ ବି ମାର୍କ କଟିବନି। ଯେତିକି ପଢ଼ିବ ତମେ ସେତିକି ଲେଖିପାରିବ, ବୁଝିହେଲା? ତ MCQ ବହୁତ ଗୁରୁତ୍ୱପୂର୍ଣ୍ଣ ତମମାନଙ୍କ ପାଇଁ। ସମସ୍ତେ ଦେଖ ପିଲାମାନେ, ତମ ସାଙ୍ଗସାଥିଙ୍କୁ ସେୟାର କରିଦିଅ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍କୁ ଦବାଇ ଦେବ, ନୂଆ ନୂଆ ନୋଟିଫିକେସନ୍ ପାଇଁ ଲାଇକ୍ ସେୟାର କରିଦେବ। ତ ପିଲାମାନେ, ଆମେ ଆଲୋଚନା କରିବା। ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି ପିଲାମାନେ ଦେଖିବା। ଭାରତ ଭୂମିର ଅସଂଖ୍ୟ ପୁଣ୍ୟ କାଙ୍ଗାଳ ଜନତାର ଚିର ଇପ୍ସିତ ସ୍ଥାନ ବୋଲି କାହାକୁ କୁହାଯାଇଛି? କାହାକୁ କୁହାଯାଇଛି? ତିରୁପତିଙ୍କୁ, ବୃନ୍ଦାବନକୁ, ମଥୁରାକୁ ନା ବନାରସକୁ? ତ କାହାକୁ କୁହାଯାଇଛି? ଭାରତ ଭୂମିର ଅସଂଖ୍ୟ ପୁଣ୍ୟ କାଙ୍ଗାଳ ଜନତାର ଚିର ଇପ୍ସିତ ସ୍ଥାନ ବୋଲି କାହାକୁ କୁହାଯାଇଛି? କାହାକୁ କୁହାଯାଇଛି ପିଲାମାନେ? ନା ବନାରସ। କାହାକୁ? ନା ବନାରସକୁ କୁହାଯାଇଛି। ପରବର୍ତ୍ତୀ କ୍ୱେଶ୍ଚିନ୍, ବନାରସରେ କେଉଁ ମନ୍ଦିର ଅବସ୍ଥିତ? ବନାରସରେ କେଉଁ ମନ୍ଦିର ଅବସ୍ଥିତ? ସୋମନାଥ, କେଦାରନାଥ, କାଶୀ ବିଶ୍ୱନାଥ, ବଦ୍ରିନାଥ। ବନାରସରେ କେଉଁ ମନ୍ଦିର ଅବସ୍ଥିତ? ନା କାଶୀ ବିଶ୍ୱନାଥ। କ'ଣ ନା କାଶୀ ବିଶ୍ୱନାଥ। ପରବର୍ତ୍ତୀ କ୍ୱେଶ୍ଚିନ୍, ହତଶ୍ରୀ ସଭ୍ୟତାର ଡଷ୍ଟବିନ୍ ବୋଲି କାହାକୁ କୁହାଯାଏ? ହତଶ୍ରୀ ସଭ୍ୟତାର ଡଷ୍ଟବିନ୍ ବୋଲି କାହାକୁ କୁହାଯାଏ? ଡାଲମଣ୍ଡିକୁ ନା ରାମନଗରକୁ ନା ସଦର ବଜାରକୁ ନା ଗୋଧୂଳି? କ'ଣ ହୋଇଛି ନା ଡାଲମଣ୍ଡି। କାହାକୁ ନା ଡାଲମଣ୍ଡିକୁ ହତଶ୍ରୀ ସଭ୍ୟତାର ଡଷ୍ଟବିନ୍ ବୋଲି କୁହାଯାଇଛି। ନେକ୍ସଟ, ଗଙ୍ଗାର କେଉଁ ରଙ୍ଗର ପାଣି ଲାଲ ଲାଲ ଲାଗୁଥିଲା? ପେସ୍ତା, ଗହମ, ବାଜରା, ବାଦାମ। ତ ଗଙ୍ଗାର କେଉଁ ରଙ୍ଗର ପାଣି ଲାଲ ଲାଲ ଦେଖାଯାଉଥିଲା ପିଲାମାନେ? ନା ଗହମ। କ'ଣ ନା ଗହମ ରଙ୍ଗର ପାଣି। ନେକ୍ସଟ କ୍ୱେଶ୍ଚିନ୍, ଅଶୋକଙ୍କ ବାପା ବନାରସରେ କି ଚାକିରି କରିଥିଲେ? ଅଶୋକଙ୍କ ବାପା ବନାରସରେ କି ଚାକିରି କରିଥିଲେ? Police officer, military major, professor, military ଡାକ୍ତର। ଅଶୋକଙ୍କ ବାପା ବନାରସରେ କି ଚାକିରି କରିଥିଲେ ପିଲାମାନେ? ନା ମିଲିଟାରୀ ଡାକ୍ତର। କି ଚାକିରି? ନା ମିଲିଟାରୀ ଡାକ୍ତର କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍, କିଏ ଇଂରାଜୀ ଭାଷାରେ ବିରକ୍ତି ପ୍ରକଟ କରି କହିଥିଲେ ଇଡିଏଟ୍? କିଏ? ବାପା, ବଡ଼ ଭାଇ, ଦାଦା, ମା। ତ ପିଲାମାନେ, କିଏ ହବ? ନା ବଡ଼ ଭାଇ। କିଏ ନା ଇଂରାଜୀ ଭାଷାରେ ବିରକ୍ତି ପ୍ରକଟ କରି କହିଥିଲେ ଇଡିଏଟ୍, ବଡ଼ ଭାଇ ବୋଲି କହିଥିଲେ। ନେକ୍ସଟ, ରାମନଗର ଦେଖିସାରି, କ'ଣ ନା ରାମନଗର ଦେଖିସାରି ଗଙ୍ଗାପାରି ହେଉଥିବା ବେଳେ ଅଶୋକଙ୍କ ବୟସ କେତେ ଥିଲା? ରାମନଗର ଦେଖିସାରି ଗଙ୍ଗାପାରି ହେଉଥିବା ବେଳେ ଅଶୋକଙ୍କ ବୟସ କେତେ ଥିଲା? 12 ବର୍ଷ, 11 ବର୍ଷ, 10 ବର୍ଷ, 8 ବର୍ଷ। ତ କେତେ ବର୍ଷ ଥିଲା? ତ ରାମନଗର ଦେଖିସାରି ଗଙ୍ଗାପାରି ହେଉଥିବା ବେଳେ ଅଶୋକଙ୍କ ବୟସ ଥିଲା 10 ବର୍ଷ। କେତେ ନା 10 ବର୍ଷ ହେଇଥିଲା। ନେକ୍ସଟ, ମାଷ୍ଟରଜୀ କେତେ ଟଙ୍କା ଦରମାରେ ଅଶୋକର ଟ୍ୟୁସନ ମାଷ୍ଟର ଥିଲେ? ମାଷ୍ଟରଜୀ କେତେ ଟଙ୍କା ଦରମାରେ ଅଶୋକର ଟ୍ୟୁସନ ମାଷ୍ଟର ଥିଲେ? 5 ଟଙ୍କା, 6 ଟଙ୍କା, 7 ଟଙ୍କା, 10 ଟଙ୍କା। ତ କେତେ ଟଙ୍କା ପିଲାମାନେ ଥିଲେ? ନା 5 ଟଙ୍କା। କେତେ ନା 5 ଟଙ୍କା। ଏବେ 500 ଟଙ୍କା ହେଲେ ବି ହଉନାହିଁ। ତ ନେକ୍ସଟ କ୍ୱେଶ୍ଚିନ୍, ମାଷ୍ଟରଜୀଙ୍କ ନାସିକା କେଉଁପରି ଥିଲା ବୋଲି କୁହାଯାଇଛି? ମାଷ୍ଟରଜୀଙ୍କ ନାସିକା କେଉଁପରି ଥିଲା? ପିକ ଚଞ୍ଚୁ ପରି, ଚିଲ ଚଞ୍ଚୁ ପରି, କାକ ଚଞ୍ଚୁ ପରି, ଶୁକ ଚଞ୍ଚୁ ପରି। ତ ମାଷ୍ଟରଜୀଙ୍କ ନାସିକା କେଉଁପରି ଥିଲା ବୋଲି କୁହାଯାଇଛି ପିଲାମାନେ? କେଉଁପରି ନା ଶୁକ ଚଞ୍ଚୁ ପରି। କେଉଁପରି ନା ଶୁକ ଚଞ୍ଚୁ ପରି ଥିଲା ବୋଲି କୁହାଯାଇଛି। ନେକ୍ସଟ, ଅଶୋକଙ୍କର ଡାକ ନାମ କ'ଣ ଥିଲା? ଅଶୋକଙ୍କର ଡାକ ନାମ କ'ଣ ଥିଲା? ମନୁ ଥିଲା, ମୁନା ଥିଲା, ଚିନା ଥିଲା, କାହ୍ନା ଥିଲା। ଅଶୋକଙ୍କ ଡାକ ନାଁ କ'ଣ ଥିଲା? ନା ମୁନା। କ'ଣ ଥିଲା? ନା ମୁନା। ନେକ୍ସଟ, କାହାର ନାମ ମନୁ ଦିଆଯାଇଥିଲା? ପିଲାମାନେ, କାହାର ମନୁ ଦିଆଯାଇଥିଲା? କୁକୁର ଛୁଆର ନା ବଣି ଛୁଆର, ପାତିମାଙ୍କଡ଼ ଛୁଆର ନା ପୋଷା ବିଲେଇ ଛୁଆର? କାହାର ନା ପାତିମାଙ୍କଡ଼ ଛୁଆର ନାମ କ'ଣ ଥିଲା? ନା ମନୁ। ନେକ୍ସଟ, ମାତାଜୀଙ୍କ ହାତ ତିଆରି କେଉଁ ଖାଦ୍ୟ ଥରେ ଯେ ଖାଇଛି ସେ ଜୀବନ ସାରା ଭୁଲି ପାରିବନି ବୋଲି କୁହାଯାଇଛି? ମାତାଜୀଙ୍କ ହାତ ତିଆରି କେଉଁ ଖାଦ୍ୟ? ପକୁଡ଼ି, ଉପମା, ସନ୍ଦେଶ, ହାଲୁଆ। ତ ପିଲାମାନେ, କେଉଁ ଖାଦ୍ୟ ନା ହାଲୁଆ। କ'ଣ ହବ ନା ହାଲୁଆ। ନେକ୍ସଟ, ଧର୍ମଘଟ ବେଳେ ମାଷ୍ଟରଜୀଙ୍କ ଦରମା କେତେ ଥିଲା? ଧର୍ମଘଟ ବେଳେ ମାଷ୍ଟରଜୀଙ୍କ ଦରମା କେତେ ଥିଲା? 15 ଟଙ୍କା, 13 ଟଙ୍କା, 11 ଟଙ୍କା, 10 ଟଙ୍କା। ଧର୍ମଘଟ ବେଳେ ମାଷ୍ଟରଜୀଙ୍କ ଦରମା କେତେ ଥିଲା ପିଲାମାନେ? ନା 13 ଟଙ୍କା। କେତେ ଥିଲା ନା 13 ଟଙ୍କା ଥିଲା। ନେକ୍ସଟ, ମାଷ୍ଟରଜୀକୁ କେଉଁ ରୋଗ ହୋଇଥିଲା ବୋଲି ଡାକ୍ତର କହିଥିଲେ? ମାଷ୍ଟରଜୀକୁ କେଉଁ ରୋଗ ହୋଇଥିଲା ବୋଲି ଡାକ୍ତର କହିଥିଲେ? ପ୍ଲୁରେସି, ଡିସେଣ୍ଟ୍ରି, ଡାଇବେଟିସ୍, ନିମୋନିଆ। ତ କେଉଁ ରୋଗ ହୋଇଥିଲା ମାଷ୍ଟରଜୀକୁ ନା ପ୍ଲୁରେସି। କ'ଣ ନା ପ୍ଲୁରେସି ହେଇଥିଲା। ନେକ୍ସଟ, ମାଷ୍ଟରଜୀଙ୍କ ପୁଅର ନାମ କ'ଣ ଥିଲା? ମାଷ୍ଟରଜୀଙ୍କ ପୁଅର ନାମ ରାମଗୋପାଳ, ରାମ ଦୁଲାଳ, ରାମ ଶରଣ, ରାମ ମନୋହର। କ'ଣ ଥିଲା ପିଲାମାନେ? ନା ରାମ ଶରଣ। କ'ଣ ନା ରାମ ଶରଣ। ନେକ୍ସଟ, ମାଷ୍ଟରଜୀଙ୍କ ସ୍ତ୍ରୀଙ୍କ ନାମ କ'ଣ ଥିଲା? ମାଷ୍ଟରଜୀଙ୍କ ସ୍ତ୍ରୀଙ୍କ ନାମ କ'ଣ ଥିଲା? ରୂପା, ସୁନା, ହୀରା, ପଦ୍ମା। ମାଷ୍ଟରଜୀଙ୍କ ସ୍ତ୍ରୀ ନାମ କ'ଣ ଥିଲା ନା ରୂପା। କ'ଣ ନା ରୂପା ବୋଲି ଥିଲା। ନେକ୍ସଟ କ୍ୱେଶ୍ଚିନ୍, ରୂପନାରାୟଣ ଶାହ ଗଳ୍ପଟି କେଉଁ ସମୟର କଥା କୁହାଯାଇଛି? ରୂପନାରାୟଣ ଶାହ ଗଳ୍ପଟି କେଉଁ ସମୟର କଥା କୁହାଯାଇଛି? ଗୁଡ୍ ଫ୍ରାଇଡେ ଛୁଟି ନା ଖ୍ରୀଷ୍ଟମାସ ଛୁଟି, ନ୍ୟୁ ଇୟର ଛୁଟି ନା ଏକ୍ସମାସ ଛୁଟି? ତ ରୂପନାରାୟଣ ଶାହ ଗଳ୍ପଟି କେଉଁ ସମୟର କଥା କୁହାଯାଇଛି ପିଲାମାନେ? ନା ଖ୍ରୀଷ୍ଟମାସ। କ'ଣ ନା ଖ୍ରୀଷ୍ଟମାସ ଛୁଟି ବୋଲି କୁହାଯାଇଛି। ନେକ୍ସଟ, ଗୋଧୂଳି ଓ ଗଙ୍ଗାଜୀ ଉଭୟଙ୍କୁ କ'ଣ ବୋଲି କୁହାଯାଇଛି? କ'ଣ ବୋଲି କୁହାଯାଇଛି? ମାନମୟୀ, ପ୍ରେମମୟୀ, ରହସ୍ୟମୟୀ ନା ଭାବମୟୀ? ଗୋଧୂଳି ଓ ଗଙ୍ଗାଜୀ ଉଭୟଙ୍କୁ କ'ଣ କୁହାଯାଇଛି? ତାଙ୍କୁ ପିଲାମାନେ କ'ଣ କୁହାଯାଇଛି ନା ରହସ୍ୟମୟୀ। କ'ଣ ନା ରହସ୍ୟମୟୀ ବୋଲି କୁହାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ନୌକାର ପାଲ କେତେ ଫଣା ବାସୁକି ପରି ନଈ ଯାଇ ଉପରକୁ ଉଠିଯାଏ ବୋଲି କୁହାଯାଇଛି? ପିଲାମାନେ, ନୌକାର ପାଲ କେତେ ଫଣା ବାସୁକି ପରି ନଈ ଯାଇ ଉପରକୁ ଉଠିଯାଇଛି ବୋଲି କୁହାଯାଇଛି? ସପ୍ତଫଣା ନା ଶତଫଣା ନା ସହସ୍ର ଫଣା ନା ସହସ୍ରାଧିକ ଫଣା? ତ କେତେ ଫଣା ପିଲାମାନେ ହବ ଏଇଟା? ନା ସହସ୍ର ଫଣା। କେତେ ନା ସହସ୍ର ଫଣା। ନେକ୍ସଟ, କାହାର ଅଦୃଶ୍ୟ ଇଙ୍ଗିତରେ ନୌକା ଘାଟରେ ଲାଗିଥିଲା? କାହାର? ମାଝିର, କର୍ପୋରେସନର ନା ପୋଲିସ ଷ୍ଟେସନର ନା ମାଜିଷ୍ଟ୍ରେଟଙ୍କର? ତ କାହାର ଅଦୃଶ୍ୟ ଇଙ୍ଗିତରେ ନୌକା ଘାଟରେ ଲାଗିଥିଲା? କାହାର ନା କର୍ପୋରେସନ। କାହାର ପିଲାମାନେ? ନା କର୍ପୋରେସନର ଅଦୃଶ୍ୟ ଇଙ୍ଗିତରେ ନୌକା କୋଉଠି ନା ଘାଟରେ ଲାଗିଥିଲା। ନେକ୍ସଟ, ଅଶୋକର ପିଠି ଉପରେ ମାଷ୍ଟରଜୀଙ୍କ ବଡ଼ ପାପୁଲି କିପରି କମ୍ପି ଉଠିଥିଲା? ପିଲାମାନେ, ଅଶୋକର ପିଠି ଉପରେ ମାଷ୍ଟରଜୀଙ୍କ ବଡ଼ ପାପୁଲି କିପରି କମ୍ପି ଉଠିଥିଲା? ଦେବଦାରୁ ପତ୍ର ପରି ନା ବରପତ୍ର ପରି ନା କଦଳୀ ପତ୍ର ପରି ନା ଅଶ୍ୱତ୍ଥ ପତ୍ର ପରି? ତ କେଉଁ ପରି ହେଇଥିଲା ନା ଅପସନ୍ ହେଇଯିବ ତମର କ'ଣ ବି, ନା ନା ନା, କ'ଣ ହବ ନା ଡି, ଅଶ୍ୱତ୍ଥ ପରି। କିପରି ନା ଅଶ୍ୱତ୍ଥ ପରି ମାଷ୍ଟରଜୀଙ୍କ ବଡ଼ ପାପୁଲି କମ୍ପି ଉଠିଥିଲା। ନେକ୍ସଟ କ୍ୱେଶ୍ଚିନ୍, ମାଷ୍ଟରଜୀଙ୍କ ପ୍ରତିଟି ତନ୍ତ୍ରୀ, ପ୍ରତିଟି ରେଣୁକୁ ଉଜ୍ଜୀବିତ କରି କିଏ ନିଜକୁ ପ୍ରକାଶ କରୁଥିଲା? ମାଷ୍ଟରଜୀଙ୍କ ପ୍ରତିଟି ତନ୍ତ୍ରୀ, ପ୍ରତିଟି ରେଣୁକୁ ଉଜ୍ଜୀବିତ କରି କିଏ? ବିବେକ, ବିଚାର, ଜ୍ଞାନ, ସତ୍ୟ। ତ ପିଲାମାନେ, କିଏ ହବ ନା ସତ୍ୟ। କିଏ ନା ସତ୍ୟ। ନେକ୍ସଟ କ୍ୱେଶ୍ଚିନ୍, ଉତ୍ତର ଭାରତ ବ୍ୟାପୀ ପ୍ରାଥମିକ ଶିକ୍ଷକ ଧର୍ମଘଟରେ ମାଷ୍ଟରଜୀ କ'ଣ ଥିଲେ? ମାଷ୍ଟରଜୀ କ'ଣ ଥିଲେ? ବିଦ୍ରୋହୀ ଥିଲେ, ସମର୍ଥକ ଥିଲେ, ପୁରୋଧା ଥିଲେ ନା ପଳାତକ ଥିଲେ? ଉତ୍ତର ଭାରତ ବ୍ୟାପୀ ପ୍ରାଥମିକ ଶିକ୍ଷକ ଧର୍ମଘଟରେ ମାଷ୍ଟରଜୀ କ'ଣ ଥିଲେ? ତ ମାଷ୍ଟରଜୀ କ'ଣ ଥିଲେ ନା ସେ ଜଣେ ପୁରୋଧା ଥିଲେ। କ'ଣ ଥିଲେ ନା ସେ ଜଣେ ପୁରୋଧା ବୋଲି ଥିଲେ। ନେକ୍ସଟ, ମାଷ୍ଟରଜୀ ତାଙ୍କ କାହାଣୀରେ କେଉଁ ସିଂହ କଥା କହୁଥିଲେ? ମାଷ୍ଟରଜୀ ତାଙ୍କ କାହାଣୀରେ କେଉଁ ସିଂହ କଥା କହୁଥିଲେ? ଚେକୋସ୍ଲୋଭାକିଆର ନା ଆଲେକ୍ଜାଣ୍ଡ୍ରିଆର ନା ଆଣ୍ଡାଲୁସିଆର ନା କାଲିଫର୍ଣ୍ଣିଆର? ତ ମାଷ୍ଟରଜୀ ତାଙ୍କ କାହାଣୀରେ କେଉଁ ସିଂହ କଥା କହୁଥିଲେ ପିଲାମାନେ? କେଉଁ ସିଂହ ନା ଆଣ୍ଡ୍ରୋସିଲିସର। ଅପସନ୍ ସି ହେଇଯିବ କ'ଣ ନା ଆଣ୍ଡ୍ରୋସିଲିସର କଥା ସେ କହୁଥିଲେ। ନେକ୍ସଟ, କାହାର ଭୀରୁ ସଂକୁଚିତ ବିବେକ ନେଇ ଅଶୋକ ରାସ୍ତାରେ ଚାଲିଥିଲେ? କାହାର? ହତ୍ୟାକାରୀର ନା ପ୍ରଶାସକର ନା ବିଶ୍ୱାସଘାତକର ନା ଅବିବେକୀର? କାହାର ପିଲାମାନେ? ନା ହତ୍ୟାକାରୀ। କାହାର ନା ହତ୍ୟାକାରୀର ଭୀରୁ ସଂକୁଚିତ ବିବେକ ନେଇ ଅଶୋକ ରାସ୍ତାରେ ଚାଲିଥିଲେ। ନେକ୍ସଟ ଦେଖିବା। ଏ ଜାତିକୁ କ'ଣ ନୂଆ କରି ଦେବାକୁ ମାଷ୍ଟରଜୀ କହୁଥିବା ପରି ଅଶୋକର ମନେ ହୋଇଛି? ଏ ଜାତିକୁ କ'ଣ ନୂଆ କରି? ପ୍ରାଥମିକ ଶିକ୍ଷା ନୂଆ କରି ନା ଉପଯୁକ୍ତ ଶିକ୍ଷା ନୂଆ କରି ନା ନୈତିକ ଶିକ୍ଷା ନୂଆ କରି ନା ମାଧ୍ୟମିକ ଶିକ୍ଷା ନୂଆ କରି? କ'ଣ ନୂଆ କରି ପିଲାମାନେ ହବ? ନା ହବ କ'ଣ ନା ଏ ଜାତିକୁ ପ୍ରାଥମିକ ଶିକ୍ଷା ନୂଆ କରି ଦେବାକୁ ମାଷ୍ଟରଜୀ କହୁଥିବା ପରି ଅଶୋକର ମନେ ହୋଇଛି। ତ ପିଲାମାନେ, ତମମାନଙ୍କର ଶେଷ କୋଶ୍ଚିନ୍ ଏଇଟା। ଏ ଜାତି ଧୀରେ ଧୀରେ କାହା କୁଣ୍ଡଳୀର ଶୀତ ଶଯ୍ୟାରୁ ଚଞ୍ଚଳ ହୋଇ ଉଠିବ ବୋଲି କୁହାଯାଇଛି? ଏ ଜାତି ଧୀରେ ଧୀରେ କାହା କୁଣ୍ଡଳୀର? ଗୋଖର, ଅଜଗର, ଅହିରାଜ, ଶଙ୍ଖଚୂଡ଼। ତ କାହାର ପିଲାମାନେ ହବ ତମର? କାହାର ନା ଅହିରାଜ। କାହାର ନା ଅହିରାଜ। ତ ପିଲାମାନେ, ତମମାନଙ୍କର ଥିଲା ଏତିକି MCQ question answer test. ତ ପିଲାମାନେ, ନେକ୍ସଟ କ୍ଲାସକୁ ଆହୁରି MCQ ନେଇ ଆସିବା, ବହୁତ ଗୁରୁତ୍ୱପୂର୍ଣ୍ଣ MCQ ପଢ଼। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ ପିଲାମାନେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।